ସାଙ୍ଗମାନେ, ଆଶା କରୁଛି ଭଲରେ ଥିବେ। ତ ସ୍ୱାଗତ କରୁଛି ଆଉ ଗୋଟେ ଭିଡିଓକୁ ମୋର ଡିଟକ୍ସ ଶୋର। ତ ଯଦି ଭିଡିଓ ଭଲ ଲାଗିବ, ନିଶ୍ଚିତ ଭାବେ ଲାଇକ୍ କରିବାକୁ ଭୁଲିବେନି। ତ ଛାଡନ୍ତୁ, ଆଜି ଆମ ସହିତ ଅଛନ୍ତି ଜଣେ ପରିବା ବାଲା। ପରିବା ବାଲାଙ୍କୁ ଡାକିବାର କାରଣ ଏଇଆ, ତାଙ୍କ ସହିତ କଥା ହେବାର କାରଣ ଏଇଆ ଯେ ପରିବାର ରେଟ୍ ଯୋଉ ଅଛି ଏବେ ଆକାଶ ଛୁଆଁ ହେଲାଣି। ଆପଣ ଯଦି ଦିଟା ଲଙ୍କା ବି ଆଣୁଛନ୍ତି, ଆପଣଙ୍କୁ 100 ଟଙ୍କା ପଡିଗଲାଣି। ଆଉ ନର୍ମାଲ ଆପଣ ଯଦି ଲଙ୍କା ଅଳ୍ପ ମାଗୁଛନ୍ତି ବି, ଦୋକାନୀ ମନା କରୁଛନ୍ତି, ଆମେ ଲଙ୍କା ଦେଇପାରିବୁନୁ ଏତିକି ଟଙ୍କାରେ, ଏତିକି ଟଙ୍କାରେ ହେଲେ ଆପଣ ହିଁ ଲଙ୍କା ନେବେ, ତା ତଳକୁ ଆପଣ ନେଇପାରିବେ। ତ ୟାର କାରଣ କଣ? ପରିବା ରେଟ୍ ଏତେ ବଢିବାର କାରଣ କଣ, ଯାହା ଫଳରେ ଲୋକ ପୁରା ସାଲାରୀ ଦିନକୁ ଦିନ କମି ଯାଉଛି କିନ୍ତୁ ପରିବାର ରେଟ୍ ବଢି ଯାଉଛି? ଖାଲି ପରିବା ନୁହଁ, ଏମିତି ଅନେକ ରେଟ୍ ଅଛି ଯୋଉ ଦରଦାମ ବଢି ଚାଲିଛି। ତା ପଛରେ କାରଣ କଣ, ସେଇ ବିଷୟରେ କଥାବାର୍ତ୍ତା ହବା। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ।
ଭେଣ୍ଡି, ବାଇଗଣ, କଞ୍ଚା ଲଙ୍କା, କାକୁଡ଼ି, ପୋଟଳ, ରସିଲା ଭେଣ୍ଡି, ରସିଲା ପୁରା ଗୋଟା ଭେଣ୍ଡି, 10 ଟଙ୍କା, 10 ଟଙ୍କା, 10 ଟଙ୍କା।
କଣ, କେଜି 10 ଟଙ୍କା?
ନାଇଁ, 100କୁ 10 ଟଙ୍କା, କେଜି 100 ଟଙ୍କା। ଇଏ ଆପଣ ଏଇ ଏସିରେ ବସୁଛନ୍ତି, ଆପଣ ବୁଝିପାରିବେନି, ସିଏ ଗୋଟେ ଟ୍ରିକ୍ସ। 100 ଟଙ୍କା କହିଲେ ଆପଣ ଆସିଥାନ୍ତେ ମୋ ପାଖକୁ ପଚାରିବା ପାଇଁ?
ଇଏ କଣ, ଆପଣ ବେକରେ ଦିଟା କଣ ବାଇଗଣ ପକେଇକି ଯାଇଛନ୍ତି?
ଇଏ ହେଲା ବାଇଗଣ। ଏଇ ଲୁଗା ଯେତେ ରେଟ୍ ହେଲାଣି ପରିବା, ସୁନାଠୁ ଆଗକୁ ବଢିବ। ତା ପୂର୍ବରୁ ମୁଁ ୟାକୁ ମାଳ ଫାଳ କରିକି ପିନ୍ଧୁଛି, ବୁଝିପାରିଲେ? ପଚାର, ଆଉ କଣ ପଚାରୁଛ? ଆଚ୍ଛା, ଇଏ ଖଇନି ଅଛି କି? ଖଇନି?
ନା, ନାହିଁ, ମୁଁ ଖାଏ।
ଖଇନି କଣ କରିଛ ମ? ଆଉ ଚା ଫା ଆଉ କାହିଁ ଡାକିଛ ତାହେଲେ ଖାଲିଟାରେ? କିଛି ନାହିଁ ଏ ତମ ପାଖରେ? ହଉ ଛାଡ଼, ମୁଁ ମୋର ଆଣିଛି, ଖାଇଦିଏ ତାହେଲେ ଖଇନିଟା।
ନା, ଏଇଟା ଆପଣ ଏଠି ଖାଇପାରିବେନି। ଏଇଟା କଣ ଭିଡିଓ ହଉଛି ଏଠି ଚ୍ୟାନେଲଟାରେ? କଣ ଆପଣ ଅଛନ୍ତି ଏଠି ଭିଡିଓରେ?
ଓହୋ, ଖଇନି ବି ଖାଇପାରିବନି? ହଉ, ଠିକ ଅଛି, ମୁଁ ମୋର ବାହାରେ ଗଲେ ଖାଇବି। ଆଉ ଏତେ ଜିନିଷ ବାହାରେ ମିଳୁଛି, ତାକୁ କଟକଣା ଲଗେଇ ପାରୁନ, ଆଉ ମୁଁ ଖଇନିଟା କଟକଣା ଲଗେଇ ଦଉଛ। ହଉ ଛାଡ଼, ମୁଁ ବାହାରେ ଗଲେ ଖାଇବି। କଣ ପଚାରୁଛ ପଚାର, ଜଲ୍ଦି ପଚାର, ମୋର ଏଇଟା ବ୍ୟସ୍ତ ମୁଁ ଅଛି।
ଆଚ୍ଛା, ମତେ କୁହନ୍ତୁ ଯେ ପରିବା ରେଟ୍ ଏତେ କଣ ପାଇଁ ବଢୁଛି? ମାନେ ଏତେ ରେଟ୍, ଏତେ ପରିବା କଣ ପାଇଁ? ଆଗରୁ କେତେ ଶସ୍ତା ଥିଲା ପରିବା, ଦିନକୁ ଦିନ ପରିବା ରେଟ୍ ବଢି ହିଁ ଚାଲିଛି, କମିବାର ତ ନାହିଁ ଧରୁନି।
ଏମିତି ହେଇଛି?
ଏମିତି ମାନେ?
କାହିଁକି ରେଟ୍ ହେଇଛି? ତୋର ବିଲ ଅଛି? ସରି, ମାନେ ଆପଣଙ୍କର ବିଲ ଅଛି?
ହଁ, ଅଛି।
ବିଲରେ ଚାଷ କରୁଛ ନା ଚାଷ କରୁନ?
ନା, ଏବେ ତ ଚାଷ ବାସ ହଉନି। ଆଗରୁ ହଉଥିଲା, ଏବେ ହଉନି।
ତାହେଲେ ଖାଉଛ କେମିତି?
କିଣିକି ଖାଉଛୁ, ଆଉ କଣ କରିବୁ?
ଖାଉଛ ଟି, ଏଇଥିପାଇଁ ହିଁ ତମ ରେଟ୍ ବଢୁଛି, ବୁଝିପାରିଲ ଏବେ? ଆଉ ତମେ କିଣିବ, ଆମେ ବିକିବୁ, ଆମେ ରେଟ୍ ନବୁନୁ, ନେଲା ବେଳକୁ ତମକୁ ବାଧୁଛି ଛାତିକୁ, ନାଇଁ?
ତା ମାନେ ଆପଣ ଇନଡାଇରେକ୍ଟଲି କହୁଛନ୍ତି ରେଟ୍ ବଢିବା ପଛରେ ଆମେ ମାନେ ହିଁ ଦାୟୀ ୟା ପଛରେ।
ଭାଇ, ନିହାତି ଭାବେ ଆମେ ଦାୟୀ, ନିହାତି। ତମେ ଦାୟୀ, ମୁଁ ଦାୟୀ। ଆରେ ଭାଇ, ଆମର ବିଲ ଅଛି, ଆମେ ଚାଷ କରୁନି, ଆଳୁ ରେଟ୍ ବଢିଲା, ଆଳୁ ମିଳିଲାନି, ମମତା ଆଣ୍ଟି ଦେଲାନି, କିନ୍ତୁ ତା ପଛରେ ସବୁ ଲାଗିଲେ, ସେ କାହିଁ ଦେଲାନି, ସେ କାହିଁ ଦେଲାନି। କାହିଁ ଭାବିଛ ଆମେ କାହିଁକି ଦେଇପାରିବେନି? ଆମେ କାହିଁକି ଚାଷ କରୁନି? ଆମେ କାହିଁ ଅଲଗା ଦେଶକୁ ଦଉନି? କେବେ ଭାବିଛ? କେବେ ଭାବିଛ କି ଆମେ କାହିଁକି ଦଉନି? କେବେ କେତେ ଏତେ ଲୋକଙ୍କର ବିଲ ଫିଲ ଅଛି, ଏତେ ଅଛି, କେବେ ଭାବିଛନ୍ତି ଯେ ଆମେ କାହିଁ, ଆମ ଓଡ଼ିଶା କାହିଁ ବାହାର ଦେଶକୁ ଆଳୁ ଦଉନି, ବାହାର ଦେଶରୁ ଓଡ଼ିଶାକୁ କାହିଁ ଆଳୁ ଆସୁଛି? ଆମେ ବି ଚାଷ କରିକି ଆଳୁ ଦେଇପାରିବା, ବୁଝିପାରୁଛ ତ? ଯଦି ଚାଷ ନ କରିକି ପୁଣି ଆଶା ରଖିବ ଯେ ଶସ୍ତା ଖାଇବ, ସିଏ ନୁହଁ କାମ। ଥରେ କଣ ହେଇଛି, ମୁଁ ଟ୍ରେନରେ ଯାଉଥିଲି ପୁରୀ, ଭୁଲରେ ଆଉ ଗୋଟେ ଟ୍ରେନରେ ଚଢିବା କଥା ଗୋଟେ ଟ୍ରେନରେ ଚଢିଗଲି। ଖଇନିଟା ଖାଇବାକୁ ଦଉନ ଯେ, ପାଟିଟା ଖାଲି ଆମ୍ବିଳି ହେଇଗଲାଣି। ହଁ, ତ ଭୁଲରେ ଆଉ ଗୋଟେ ଟ୍ରେନରେ ଚଢିବା କଥା, ଆଉ ଗୋଟେ ଟ୍ରେନରେ ଚଢିଗଲି। ତ ଚଢିଲି ଯେତେବେଳେ, ଦି ଜଣ ଲୋକ ମୋ ପାଖରେ ଥିଲେ, ସେ ବି ଭାବିଲେ ମୁଁ ମତେ ବି ଓଡ଼ିଆ ଆସିନି, ସେ ରାଜସ୍ଥାନୀ ଲୋକ ଦିଟା। ତ ମୁଁ ତାଙ୍କ ପାଖରେ ଠିଆ ହେଇଛି ରୋଡ ସାଇଡରେ, ମାନେ ଯୋଉ ଟ୍ରେନ ଯୋଉ ନଥାଏ ଡୋର, ତା ସାଇଡରେ। ଏଇ ସମୟରେ କଣ ହେଲା, ସେ କଥା ହଉଛନ୍ତି ଏମିତି, ଟ୍ରେନ ଯାଉଛି, ସେ ବିଲ ଫିଲ ଦେଖୁଛି, ଯୋଉ ପଡୁଛି ବାଟରେ, ସେ ଦେଖିକି କଥା ହଉଛନ୍ତି, କେତେ ବିଲ, କେତେ ବଢିଆ ବଢିଆ। ଇଏ ଜଣେ କହୁଛି ଯେ କେତେ ବିଲ, କେତେ ସୁନ୍ଦର ସୁନ୍ଦର ଦିଶୁଛି ଏ ବିଲ ଗୁଡାକ, ଆଉ ବଢିଆ ହେଇଛି ବିଲ ଗୁଡାକ। ସେ ତାପରେ ଏଠୁ ଆର ଲୋକଟା କହିଲା, କି ବିଲ? ଯୋଉ ବିଲରେ ଚାଷ ହଉନି ସେଟା ତ ହଉଛି ବଞ୍ଜର, ମାନେ ବାଞ୍ଝ ବିଲ, ଆଉ ସିଏ କି ବିଲ? ଆଉ ତୁ କହୁଛୁ ବିଲ ବଢିଆ ବିଲ, ଯୋଉଠି ଚାଷ ହଉନି ଏଇଟା ହଉଛି ଖରାପ ବିଲ, ମାନେ ବାଞ୍ଝ ବିଲ, ବୁଝିପାରିଲ? ତେଣୁ ତାଙ୍କ ନଜରରେ ହଉଛି ଚାଷ ଯୋଉଠି ହେଲାନି ସେଟା ହଉଛି ବାଞ୍ଝ ଜମି, ବୁଝିପାରୁଛନ୍ତି ତ? ବିଲ ଦେଖିକି ତାଙ୍କୁ ଚାଷ କରିବାର ମୁଣ୍ଡକୁ ଆସୁଛି।
ତ ଆମେ ମାନେ ବିଲ ଦେଖିଲେ କେମିତି ପ୍ଲଟିଂ କରିକି ବିକିବା ଆମ ମାନେ ମୁଣ୍ଡରେ ଆସୁଛି। ଆଉ ତମେ ତ ସବୁ ବିକିଦବ ପ୍ଲଟିଂ କରିକି, ତାହେଲେ ଖାଇବ କ'ଣ ଇଏ କରିକି? ତାପରେ ଏଠୁ ଆମକୁ କହିବ ଆମେ କାହିଁ ଅଧିକାରେ ବିକିଲୁ। ତମେ ତ ଏଇ ତଳତଳିଆ ଲୋକଙ୍କୁ ତଣ୍ଟି ଚିପିବ ଆଉ।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ। ଫାଷ୍ଟ ଯେତେବେଳେ ପରିବା ଆମେ ଆଣିବାକୁ ଯାଉ, ଆପଣ ମାନେ ସବୁ ବୋର୍ଡରେ ମାରିଥାନ୍ତି ଆଳୁ କେଜି 30 ଟଙ୍କା, ପିଆଜ କେଜି 50 ଟଙ୍କା, ରସୁଣ କେଜି 100 ଟଙ୍କା, ଯାହାବି। କିନ୍ତୁ ଆପଣ ଦେଲା ବେଳେ କଣ କରନ୍ତି ନା, ଧର ଜଣେ କେଜିଟା ଆଣିଲା, ତାହେଲେ ଆପଣ କଣ କରନ୍ତି, ତାକୁ 35 ଟଙ୍କା ନେଇଯାଆନ୍ତି ଆଳୁଟାକୁ, ପିଆଜ 55 ପକାନ୍ତି। ଏମିତି କାହିଁ କରନ୍ତି? ଆପଣ ଯାହା ଲେଖୁଛନ୍ତି ସେଇଆ କାହିଁ ନଉନାହାନ୍ତି?
ଶୁଣନ୍ତୁ, ପରିବାର ଗୋଟେ ନିୟମ ହେଲା ଯେ ଯିଏ ଅଧିକା ନେବ ତାକୁ ଟିକେ ଶସ୍ତା ଦବ, ଯାହାଫଳରେ କି ଏକାଥରକେ ତମ ଜିନିଷ ବି ପଳେଇଲା, ତା ସହିତ କ'ଣ ହେଲା ନା ପ୍ରାଇସ୍କୁ ପ୍ରାଇସ୍ ପାଇଲ, ବୁଝିପାରିଲେ ତ? ହେଇଥିପାଇଁ ଆମେ କ'ଣ କରୁନା, ଆଉ ଯଦି କିଲେ 250, 100, ଜଣେ ସେ ଗୋଟେ ଆଳୁ ଦେଲ, ଗୋଟେ ପିଆଜ ଦିଅ, ମୁଁ ପଖାଳ ସହିତ ଖାଇବି, ତାଙ୍କୁ କେମିତି ଦେବୁ? ଏଇଥିପାଇଁ କିଲେ ଯିଏ ନେଲା 35, ଯଦି ଅଧିକା ନେବ, 5 କିଲୋ ନେବ, ତାକୁ 30 ଆମେ କରିଦେବୁ। ଆମର ଚଳେ, ଜିନିଷ ସରିଗଲା, ଆମର ଧଡ଼ା ଉଠିଗଲା। ବୁଝିପାରୁଛ ନା ନାଇଁ? ବୁଝିପାରୁନ କିଛି? ତମେ ତ ଆଣୁଛ, ତମ ମୋର ଜଣା ପଡୁନି କାହିଁ, ତମେ ବି ଏଇ ଗୋଟେ ପିଆଜ ଆଣୁଥିବ।